କ୍ରେଡିଟ୍ କାର୍ଡରେ 7 କୋଟିରୁ ଅଧିକ ଟଙ୍କାର ଠକେଇ। ଭୁବନେଶ୍ୱରରେ ବଡ଼ ଧରଣର କ୍ରେଡିଟ୍ କାର୍ଡ ଠକେଇର ପର୍ଦ୍ଦାଫାଶ। ତାଙ୍କ ନାଁରେ କ୍ରେଡିଟ୍ କାର୍ଡ ଇସ୍ୟୁ କରାଯାଇ ଠକାମି କରାଯାଉଥିବା ନେଇ ସାଇବର ଥାନାରେ ଅଭିଯୋଗ ପରେ ଅଭିଯୋଗ କରିଥିଲେ ରାଜେଶ କୁମାର ନାମକ ଜଣେ ବ୍ୟକ୍ତି। ଡିସେମ୍ବର 17 ତାରିଖରେ ଅଭିଯୋଗ ପରେ ତଦନ୍ତ ଆରମ୍ଭ କରି ବଡ଼ ଠକେଇ ରାକେଟର ପର୍ଦ୍ଦାଫାଶ କରିଛି। ତଦନ୍ତ ପରେ ରାଜେଶଙ୍କ ନାଁରେ ଥିବା କ୍ରେଡିଟ୍ କାର୍ଡ ପିପିଲି ଅଞ୍ଚଳର ବିଜୁ ତ୍ରିପାଠୀ ନାମକ ବ୍ୟକ୍ତି ବ୍ୟବହାର କରୁଥିବା ଜଣାପଡ଼ିଛି। ତାଙ୍କଠାରୁ ନଗଦ 7,07,000ରୁ ଅଧିକ ଟଙ୍କା ଜବତ ହୋଇଛି। ଏହା ସହିତ 450ଟି ଡେବିଟ୍ ଏବଂ କ୍ରେଡିଟ୍ କାର୍ଡ, 4ଟି କିଓସ୍କ ମେସିନ୍, 70ରୁ ଅଧିକ ବ୍ୟାଙ୍କ ଖାତା, 50ରୁ ଅଧିକ ଚେକବୁକ୍ ଜବତ କରିଛି ସାଇବର ଥାନା ପୋଲିସ। ଅଭିଯୁକ୍ତ ବିଜୁ ତ୍ରିପାଠୀ ଏହି କାର୍ଡକୁ ବିଭିନ୍ନ ଘରୋଇ ଡାକ୍ତରଖାନାର ବିଲିଂ କାଉଣ୍ଟରରେ ବ୍ୟବହାର କରି ଠକେଇ କରୁଥିଲା। କ୍ରେଡିଟ୍ କାର୍ଡରେ ବିଲ୍ ପୈଠ କରି ଲୋକଙ୍କଠାରୁ ଟଙ୍କା ନେଇଯାଉଥିଲା। ଏହି ରାକେଟରେ ବିଭିନ୍ନ ଘରୋଇ ମେଡିକାଲର ବିଲିଂ କାଉଣ୍ଟର କର୍ମଚାରୀ ମଧ୍ୟ ସାମିଲ ଅଛନ୍ତି। ବିଜୁଠାରୁ 3 ବସ୍ତା ମିନି ରିସିପ୍ଟ ମିଳିଥିବା ବେଳେ ବର୍ତ୍ତମାନ ସୁଦ୍ଧା 2 କୋଟି ଟଙ୍କାର ହିସାବ ମିଳିପାରିଛି। ସମୁଦାୟ 7ରୁ 8 କୋଟି ଟଙ୍କା ଏଭଳି ଉପାୟରେ ଠକିଥିବା ଜଣାପଡ଼ିଛି। ମୁଖ୍ୟ ଅଭିଯୁକ୍ତ ବିଜୁ ସହିତ ଅନ୍ୟ 4 ଜଣଙ୍କୁ ମଧ୍ୟ ଗିରଫ କରାଯାଇଛି। ଏମାନେ ଏକାଧିକ ଲୋକଙ୍କ ନାଁରେ ଜାଲ କାଗଜପତ୍ର ଦେଇ କ୍ରେଡିଟ୍ କାର୍ଡ ହାତେଇବା ପରେ ଠକାମି କରୁଥିବା ଜଣାପଡ଼ିଛି।
କି ଇଏ ବ୍ୟକ୍ତି ଲୋକଙ୍କୁ କହିକି ସେମାନଙ୍କ ନାଁରେ କ୍ରେଡ଼ିଟ୍ କାର୍ଡ଼ ଇସ୍ୟୁ କରାଉଥିଲା ଆଉ ସେଇ କ୍ରେଡ଼ିଟ୍ କାର୍ଡ଼କୁ ବିଭିନ୍ନ ହସ୍ପିଟାଲ୍ସକୁ ଯାଇକି, ଘରୋଇ ହସ୍ପିଟାଲକୁ ଯାଇକି, ଯେତେବେଳେ ଲୋକ ସେଠି ବିଲ୍ ପେମେଣ୍ଟ କରୁଛନ୍ତି ତ ବିଲିଂ ଏଜେଣ୍ଟସ୍ ସାଙ୍ଗରେ ମିଶିକି କାର୍ଡ଼କୁ ସ୍ୱାପ୍ କରିକି ସେମାନଙ୍କଠୁ କ୍ୟାସ୍ ତା ବଦଳରେ ନେଇଯାଉଥିଲା। ଯେହେତୁ କାର୍ଡ଼ର ପିରିୟଡ଼ ରହୁଛି 30 to 45 days, ତ ୟା ହାତରେ 30 to 45 days ରହୁଥିଲା ତାକୁ ରିପେମେଣ୍ଟ କରିବା ପାଇଁ। ଆଉ ସେଇ 30 to 45 days ଭିତରେ ଇଏ ଲୋକ ସିଏ ଯେଉଁ କ୍ୟାସ୍ ସବୁ ବ୍ୟାଙ୍କରୁ ପାଉଥିଲା, ଇଏ ହସ୍ପିଟାଲରୁ ପାଉଥିଲା, ସେ ପଇସାକୁ ବିଭିନ୍ନ କାମରେ ଲଗେଇକି ସେଠୁ ପ୍ରଫିଟ୍ ଗେନ୍ କରୁଥିଲା ଆଉ କିଛି ପଇସା ଯେଉଁ ବିଲିଂ ଏଜେଣ୍ଟସ୍ ଅଛନ୍ତି ସେମାନଙ୍କୁ ମଧ୍ୟ ଦେଉଥିଲା और କିଛି ପଇସା ଯେଉଁ କାର୍ଡ଼ ଯାହା ନାଁରେ ନିଆହେଇଛି ସେମାନଙ୍କୁ ସେୟାର କରୁଥିଲା। ଏହି କାମ କରିକି ଇଏ ବହୁତ ଅଧିକ ଆମାଉଣ୍ଟ ସର୍କୁଲେଟ୍ କରିଛି, ଯାହା ଆମକୁ ଜଣାପଡ଼ୁଛି। ବିଭିନ୍ନ ଲୋକଙ୍କର ନାମ ୟା ଭିତରେ ବାହାରିକି ଆସୁଛି। ତା ପାଖରୁ ଏମାନଙ୍କୁ ଆରାଉଣ୍ଡ 7,07,800 ରୁପିଆ କ୍ୟାସ୍ ରିକଭରି ହେଇଛି। ଆଉ ୟା ସାଙ୍ଗରେ ତାଙ୍କୁ ଆରାଉଣ୍ଡ 450 କ୍ରେଡ଼ିଟ୍ ବା ଡେବିଟ୍ କାର୍ଡ଼ ମିଳିଲା ତା ଘରୁ। ତା ସହିତ ବ୍ୟାଙ୍କ ପାସବୁକ୍, ଚେକ୍ ବୁକ୍ और 6ଟା POS machine ଯେଉଁଠିକି କ୍ୟାସ୍ ୱିଡ୍ର କରାଯାଏ, ଏସବୁ ତା ଘରୁ ସାଇବର ଟିମ୍କୁ ରିକଭରି ହେଲା।